ଓଁ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଆମ ଦେଶରେ 12 ମାସରେ 13 ପର୍ବ ପାଳନ କରାଯାଏ। ଶ୍ରାବଣ ମାସ ଆସୁଛି। ଏହି ମାସକୁ ସମଗ୍ର ଦେଶରେ ଅତ୍ୟନ୍ତ ଭକ୍ତି, ଆସ୍ଥା ଏବଂ ବିଶ୍ୱାସର ସହିତ ପାଳନ କରାଯାଇଥାଏ। ଏହି ମାସରେ ମହାଦେବଙ୍କୁ କାଉଡ଼ିଆମାନେ ଜଳ ଅର୍ପଣ କରିଥାନ୍ତି। କାହିଁ କେତେ ଦୂରରୁ କାଉଡ଼ିଆମାନେ ଚାଲି ଚାଲି ଶିବ ମନ୍ଦିର ଗୁଡ଼ିକରେ ମହାଦେବଙ୍କ ଉପରେ ଜଳ ଲାଗି କରନ୍ତି। କିନ୍ତୁ କ'ଣ ଆପଣ ଜାଣିଛନ୍ତି କାହିଁକି ଶ୍ରାବଣ ମାସ ମହାଦେବ ଶିବଙ୍କର ଅତି ପ୍ରିୟ ମାସ? କାହିଁକି କାଉଡ଼ିଆମାନେ ଏହି ମାସର ସୋମବାର ବିଭିନ୍ନ ଶୈବପୀଠରେ ଜଳ ଲାଗି କରନ୍ତି? ବନ୍ଧୁଗଣ, ଏହି ସବୁ ପ୍ରଶ୍ନର ଉତ୍ତର ଆମେ ଆଲୋଚନା କରିବା ଏହି ଭିଡ଼ିଓ ମାଧ୍ୟମରେ। ନମସ୍କାର ବନ୍ଧୁଗଣ, ଗନ୍ତାଘର ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଯଦି ଆପଣ ଏହି ଚ୍ୟାନେଲରେ ନୂଆ ଅଟନ୍ତି, ତେବେ ଦୟାକରି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଏବଂ ଯଦି ଆପଣ ମହାଦେବଙ୍କର ଭକ୍ତ ହୋଇଥିବେ, ଦୟାକରି କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ ହର ହର ମହାଦେବ। ବନ୍ଧୁଗଣ, ଶ୍ରାବଣ ମାସ ଏହା ଏକ ପୁଣ୍ୟର ମାସ। ଏହି ମାସରେ ପ୍ରତ୍ୟେକ ସୋମବାର ଦିନ କାଉଡ଼ିଆମାନେ କାନ୍ଧରେ ପାଣିଭାର ନେଇ ବିଭିନ୍ନ ଶୈବପୀଠରେ ଶିବଲିଙ୍ଗଙ୍କ ଉପରେ ଜଳଲାଗି କରନ୍ତି। ଗେରୁଆ ବସ୍ତ୍ର ପିନ୍ଧି ଖରା ଏବଂ ବର୍ଷାକୁ ଖାତିର ନକରି ସେମାନେ ମହାଦେବଙ୍କ ନାମ ଡାକି ଡାକି ଖାଲି ପାଦରେ ଆଗକୁ ବଢ଼ି ଚାଲନ୍ତି। ଏହି ମହାନ ଯାତ୍ରା ବାବଦରେ ଅନେକ ପୌରାଣିକ ମତ ଅଛି। ପୁରାଣ ଅନୁସାରେ ଶ୍ରାବଣ ମାସରେ ହିଁ ସମୁଦ୍ର ମନ୍ଥନ କରାଯାଇଥିଲା। ସମୁଦ୍ର ମନ୍ଥନ ବେଳେ ବାସୁକୀ ନାଗ ଦଉଡ଼ି ଏବଂ ସୁମେରୁ ପର୍ବତ ଖମ୍ବ ଆକାରରେ ବ୍ୟବହାର ହୋଇଥିଲେ। ଏହି ମନ୍ଥନରୁ ଅନେକ ଦ୍ରବ୍ୟ ଜାତ ହେଲା, ଯଥା ଐରାବତ ହାତୀ, ପାରିଜାତ ବୃକ୍ଷ, ମାତା ଲକ୍ଷ୍ମୀ, ଅମୃତ କଳସ ଏବଂ ଆହୁରି ଅନେକ ଧନ ସମ୍ପତ୍ତି ଏବଂ ବୈଭବ ଜାତ ହୋଇଥିଲା। ଶେଷରେ ସମୁଦ୍ରରୁ ହଳାହଳ ନାମକ ଏକ ବିଷ ବାହାରିଲା। ଏହାର ପ୍ରଭାବ ଏତେ ଥିଲା ଯେ ସମଗ୍ର ଅସୁର ଏବଂ ଦେବତା ଧୀରେ ଧୀରେ ନିସ୍ତେଜ ହେବାକୁ ଲାଗିଲେ ଏବଂ ସମଗ୍ର ସୃଷ୍ଟି ଧ୍ୱଂସ ଆଡ଼କୁ ଗତି କଲା। ଏହା ଦେଖି ସମଗ୍ର ଦେବତା ମହାଦେବଙ୍କ ଆରାଧନା କଲେ। ମହାଦେବ ତତ୍କ୍ଷଣାତ୍ ପ୍ରକଟ ହେଲେ ଏବଂ ହଳାହଳ ବିଷକୁ ପାନ କଲେ ଏବଂ ଏହି ବିଷକୁ ସେ ନିଜ କଣ୍ଠରେ ଧାରଣ କଲେ। ସେଥିପାଇଁ ତାଙ୍କ କଣ୍ଠ ନୀଳବର୍ଣ୍ଣ ପାଲଟି ଯାଇଥିଲା। ସେହି କାରଣରୁ ମହାଦେବ ଶିବଙ୍କୁ ନୀଳକଣ୍ଠ ମଧ୍ୟ କୁହାଯାଏ। ହଳାହଳ ବିଷ ପ୍ରଭାବରେ ମହାଦେବଙ୍କ ଶରୀରର ତାପ ବଢ଼ିବାକୁ ଲାଗିଲା। ତେଣୁ ଏହି ତାପକୁ ନିୟନ୍ତ୍ରଣ କରିବା ପାଇଁ ମହାଦେବ ନିଜ ଜଟରେ ଚନ୍ଦ୍ରକୁ ଧାରଣ କଲେ ଏବଂ ସମଗ୍ର ଦେବୀ ଓ ଦେବତାମାନେ ମହାଦେବଙ୍କୁ ଗଙ୍ଗାଜଳ ଅର୍ପଣ କରିଥିଲେ। ମହାଦେବଙ୍କ ତାପ କମ୍ କରିବା ପାଇଁ ଇନ୍ଦ୍ରଦେବ ପ୍ରବଳ ବର୍ଷା ମଧ୍ୟ କରାଇଥିଲେ ଏବଂ ବିଶ୍ୱାସ କରାଯାଏ ଯେ ଏହି ଦିନଠାରୁ ମହାଦେବଙ୍କୁ ଶ୍ରାବଣ ମାସରେ ଜଳ ଲାଗି କରାଯାଏ। ଅନ୍ୟ ଏକ ମାନ୍ୟତା ଅନୁଯାୟୀ ମା ପାର୍ବତୀ ମହାଦେବଙ୍କୁ ସ୍ୱାମୀ ରୂପେ ପାଇବା ପାଇଁ ଶ୍ରାବଣ ମାସରେ ଉପବାସ କରୁଥିଲେ ଏବଂ ମହାଦେବ ପାର୍ବତୀଙ୍କ ଉପରେ ପ୍ରସନ୍ନ ହୋଇ ପ୍ରତ୍ୟେକ ସୋମବାର ଦିନ ମାଙ୍କୁ ଦର୍ଶନ ଦେଉଥିଲେ। ଏହି ମାସରେ ସୋମବାର ଦିନ ଉପବାସ କଲେ କୋଟି ପୁଣ୍ୟ ମିଳେ ତଥା ମହାଦେବଙ୍କର ବିଶେଷ କୃପା ମିଳିଥାଏ। ବିଷ୍ଣୁ ପୁରାଣ ଅନୁଯାୟୀ ବିଷ୍ଣୁଙ୍କର ଅବତାର ପରଶୁରାମ ମହାଦେବଙ୍କୁ ଶ୍ରାବଣ ମାସର ସୋମବାର ଦିନ ଗଙ୍ଗାଜଳ କାଉଡ଼ିରେ ଆଣି ଅର୍ପଣ କରନ୍ତି। ଏହି କାରଣରୁ କାଉଡ଼ିଆରେ ଶ୍ରାବଣ ମାସ ସୋମବାର ଦିନ କାଉଡ଼ିଆମାନେ ଜଳଲାଗି କରିବାର ପରମ୍ପରା ଆରମ୍ଭ ହୋଇଛି। ଅନ୍ୟ ଏକ ମାନ୍ୟତା ଅନୁଯାୟୀ ଶ୍ରାବଣ ମାସରେ ପାଳନକର୍ତ୍ତା ବିଷ୍ଣୁ ଯୋଗନିଦ୍ରାରେ ଲୀନ ହୋଇଯାଆନ୍ତି, ଯାହାଫଳରେ ମହାଦେବ ସେହି ମାସରେ ସମ୍ପୂର୍ଣ୍ଣ ସୃଷ୍ଟିର ଦାୟିତ୍ୱ ଗ୍ରହଣ କରିଥାନ୍ତି। ସେଥିପାଇଁ ମଧ୍ୟ ଶ୍ରାବଣ ମାସଙ୍କୁ ମହାଦେବଙ୍କୁ ସମର୍ପଣ କରାଯାଇଛି। ବନ୍ଧୁଗଣ, ମହାଦେବ ହେଉଛନ୍ତି ଭାବର ଠାକୁର। ମହାଦେବ ହେଉଛନ୍ତି ଆପେ ବର ଏବଂ ତପେ ବର ଦେଉଥିବା ଠାକୁର। ମହାଦେବଙ୍କୁ ପ୍ରସନ୍ନ କରିବା ଯେତିକି ସରଳ, ସେତିକି ଦୁର୍ବିସହ ମଧ୍ୟ। ମହାଦେବଙ୍କ ଲୀଳା କେବଳ ମହାଦେବଙ୍କୁ ହିଁ ଜଣା। ଆଶା କରୁଛି କାଉଡ଼ିଆ ଯାତ୍ରାର ରହସ୍ୟ ଆପଣମାନେ ବୁଝି ସାରିଥିବେ। କେମିତି ଲାଗିଲା ଆଜିର ଭିଡ଼ିଓ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣ ଭଗବାନ ମହାଦେବ ଶିବଙ୍କର ଭକ୍ତ ହୋଇଥିବେ, ଦୟାକରି କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ ହର ହର ମହାଦେବ। ପୁଣି ଦେଖାହେବ ଆଉ ଏକ ନୂତନ ଅଧ୍ୟାୟରେ ଆଉ ଏକ ନୂତନ ବିଷୟ ସହିତ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର, ହର ହର ମହାଦେବ।